ଟ୍ରାଇସାଇକଲରେ ତ୍ରିରଙ୍ଗା, ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି।
କଥା କହୁଛ ସବୁକେ ତମେ ଛାଡ଼ିଦେବ ନିଜର ନିଜର କର୍ତ୍ତବ୍ୟରେ।
ଏ କୌଣସି ରାଜନୈତିକ ଦଳର କର୍ମୀ କି ସମର୍ଥକ ନୁହନ୍ତି, ଇଏ ବି ଆମ ଭଳି ସାଧାରଣ ଜନତା। କିନ୍ତୁ ଫରକ ଏତିକି, ଏ ଭିନ୍ନକ୍ଷମତା ସତ୍ତ୍ୱେ ସମାଜକୁ ସୁଧାରିବାର ପଣ କରିଛନ୍ତି। ଖରାରେ ବୁଲି ଭୋଟରଙ୍କୁ ସଚେତନ କରୁଛନ୍ତି। ଗୋଟିଏ ମାତ୍ର ନିବେଦନ, ମର୍ଜିରେ ଭୋଟ ଦିଅନ୍ତୁ, ଲାଞ୍ଚ ନିଅନ୍ତୁନି କି ପ୍ରଲୋଭିତ ହୁଅନ୍ତୁ ନାହିଁ।
କେନ୍ କପଡ଼ା ଦେମି ବୋଲୁଛେ, କେନ୍ ମଦ ଦଉଛେ, କେନ୍ ଶିକାର ଦଉଛେ, କେନ୍ ପଇସା ଦେମି ବୋଲୁଛେ, କେନ୍ ଭୋଜି ଦେମି ବୋଲୁଛେ, କିଏ କେତେ ପ୍ରକାର ଦୁର୍ନୀତି କଥା କହୁଛନ୍। ସବୁକେ ତମେ ଛାଡ଼ିଦେବ, ନିଜର ନିଜର କର୍ତ୍ତବ୍ୟରେ ନିଜେ ନିଜର ନେତା ବାଛବ ଆର୍ ନିଜେ ନିଜର ସୁରକ୍ଷାରେ ନିଜେ ଗୋଟେ ଭୋଟ ଦେବ। ଇ ମାସର 11 ତାରିଖରେ ସୁନ୍ଦର ସୁନ୍ଦର କରି ଭୋଟ ଗୋଟେ ଦେବ। ଆର୍ ଅନ୍ୟ କିଛି କଥା, ଲୋକର କଥା ପରିଚୟ ଯେ କଥା କହିଲେ ବି ନିଜେ କାହାର ବାଟକେ କେନ୍ ପାର୍ଟି ଆଡ଼କେ ନିଜେ ସୁନ୍ଦର ଭାବରେ ନିଜର ମନର କଥା ଖୋଲିକରି ନିଜେ ଏଇ ବର୍ଷ ନୂଆ ନେତା ଗୋଟେ ଏମଏଲଏ ଗୋଟେ ବାଛ ନିଜର ହୃଦୟରୁ।
ଦିନ କେଇଟା ପରେ ନୂଆପଡ଼ା ନିର୍ବାଚନ। ବିଜେପି, ବିଜେଡି ଆଉ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ଏପଟେ ନିର୍ବାଚନରେ ଠିଆ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ବି ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆଉ ଇଏ ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକ। ଆଉ ଇଏ ହେଉଛନ୍ତି ବ୍ଲକ ଦଲ୍ଲିପଡ଼ା ଗାଁର ଭିନ୍ନକ୍ଷମ ଡୋଳାମଣି ଓ ତାଙ୍କ ସାଥୀ, ଯିଏ ଅଣ୍ଟା ଭିଡ଼ିଛନ୍ତି ଲୋକଙ୍କୁ ସଚେତନ କରିବେ, ଉତ୍ତମ ଆଉ ଉଚିତ ଜନପ୍ରତିନିଧିଟିଏ ବାଛିବେ। ଭୋଟ ନିଜ ମୌଳିକ ଅଧିକାର। ମଦ, ମାଂସ, ଟଙ୍କା କି କୌଣସି ଉପହାରରେ ନ ପଡ଼ି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ବୁଲି ବୁଲି ଅନୁରୋଧ କରୁଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ବି ବେଶ୍ ସମର୍ଥନ ଦେଇଛନ୍ତି।
ଏଇଟା ଆମେ ଗୋଟେ ଆମର ଭୋଟ ଲାଗି ଗୋଟେ ପ୍ରଚାର କରୁଛୁ। ଏ ଯେନ୍ ଏଇଟା ଆମର ଭୋଟର ପ୍ରଚାର ବେଲେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ଏଇଟା ଗୋଟେ ଆମେ ଆମ ଦର୍ଲିପଡ଼ା 11 ୱାର୍ଡ଼କେ ଆମେ ବୁଲି ବୁଲିକରି ପ୍ରଚାର କରୁଛୁଁ ଯେ କୌଣସି ପାର୍ଟିର କୌଣସି ନେତା ମନ୍ତ୍ରୀର କିଏ ଶାଢ଼ୀ ଗୋଟେ ଦେମି ବୋଲିକରି ଲୋକେ ଭୋଟ କିଣୁଛେ, କିଏ ମଦ ଦେଇକରି ଭୋଟ କିଣୁଛେ, କିଏ ପଇସା ଦେମି ବୋଲି ଭୋଟ କିଣୁଛେ, କିଏ ଇଟା କରିଦେମି ସେଟା କରିଦେମି ଦୁନିଆ କଥା କହି କରି ବି ଭୋଟକେ କିଣିକରି ନେଇଯାଉଛେ। ହେଥିର୍ ଲାଗି ଆଜ୍ଞା ଆମେ ସମସ୍ତକେ ଚେତାଉଛୁ ଯେ ବିନା ଲାଞ୍ଚରେ ବିନା ସ୍ୱାର୍ଥରେ ନିଜର ସ୍ୱାର୍ଥର ଲାଗି ନିଜେ ଭୋଟ ଦେବ ବେଲେ କୌଣସି ପାର୍ଟି କୌଣସିର ଏକ ଟଙ୍କା ଖାହାନି କି କିଛି ଜିନିଷ ନାହାନି କି କିଛି ଜିନିଷ କିଣନି ମାଗନି, ନିଜେ ଅନୁଦାନ କର। ଇ ମାସର 11 ତାରିଖରେ ଯାଇକରି ନିଜର ମତାମତରେ ଗୋଟେ ଭୋଟ ଦେବ, ନିଜେ ନୂଆ ନେତା ଗୋଟେ ବାଛ। ଆର୍ କୌଣସି ବିକୁଆରୀ ନେତାର କୌଣସି ଏକ ଟଙ୍କା ନି ଖା।
ଆଜି ମୁଇଁ ଯେନ୍ ଜିନିଷ ଦୃଶ୍ୟ ଦେଖ୍ବାକୁ ପାଇଲି, ଯେତେ ଟ୍ରାଏଙ୍ଗଲ ସାଇକେଲ ବାଲେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଗାଁ ଗାଁକେ ଯାଇକରି ଏଇ ଉପନିର୍ବାଚନ 2025ରେ ହେବାକୁ ଯାଉଥିବା ନୂଆପଡ଼ା ନିର୍ବାଚନରେ ସେମାନେ କୌଣସି ଲୋକ ମଦ ନି ପିଇବେ, ପଇସା ଲାଞ୍ଚ ନି ଖାଇବେ, ଆଉ ଅନେକ ପ୍ରକାର ଲାଞ୍ଚ ନେଇକରି ବିଭିନ୍ନ ପ୍ରକାର ଡର ଧମକେନକେ ନି ମାନିକରି ଭଲ କରି ନିଜର ଯୋଗ୍ୟ କ୍ୟାଣ୍ଡିଡେଟ୍କେ ଭୋଟ ଦେବେ ବୋଲିକିରି ତାଙ୍କର ଯୋଗ୍ୟ କ୍ୟାଣ୍ଡିଡେଟ୍କେ ବାଛନ୍, କିନ୍ତୁ ଲାଞ୍ଚ ଖୁଜ ମଦ ଅତ୍ୟାଚାର ଅନ୍ୟାୟ ନି କରନ୍ ବୋଲିକିରି ସେମାନେ ପ୍ରଚାର କରୁଛନ୍, ଗାଁ ଗାଁକେ ସଚେତନ କରୁଛନ୍। ଏଟାର କାଜେ ମୁଇଁ ବହୁତ ଖୁସି ହେ ଆଉ ଧନ୍ୟବାଦ ହେ ସେ ଆଜ୍ଞା ମାନକେ ବି ବହୁତ ଖୁସି।
ଦଲ୍ଲିପଡ଼ାର ଭିନ୍ନକ୍ଷମ ଡୋଳାମଣି ଜନ୍ମରୁ ଭିନ୍ନକ୍ଷମ, ଚଲାବୁଲା କରିପାରନ୍ତି ନାହିଁ। ଟ୍ରାଇ ସାଇକେଲ ହିଁ ତାଙ୍କ ଭରସା। ସେ ନିଜ ଗାଁର 10 ଜଣ ଭିନ୍ନକ୍ଷମକୁ ଧରି ପ୍ରତିଦିନ ନିଜ ପଞ୍ଚାୟତର 11ଟି ୱାର୍ଡ ବୁଲୁଛନ୍ତି ଆଉ ଲୋକଙ୍କୁ ସଚେତନ କରୁଛନ୍ତି। ଘର ଘର ଯାଇ ମୂଲ୍ୟବାନ ଭୋଟ ଖଣ୍ଡକୁ ନ ବିକିବାକୁ ଅନୁରୋଧ କରୁଛନ୍ତି। ଆଉ ଡୋଳାମଣିଙ୍କ ଏହି ଉଦ୍ୟମକୁ ଲୋକେ ପ୍ରଶଂସା କରୁଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।